କିଏ ତମେ?
କ'ଣ ହେଇଛି ଭାଇ? କିଏ ଫୋନ କରିଛି?
ଜାଣିନି, ନା କହିନି।
ନା କହୁନାହାନ୍ତି? ବାବା, ଫୋନଟା ମତେ ଦିଅନ୍ତୁ ତ। ଫୋନ କାହାକୁ ବି ଦେବେନି କେଦାର ରାୟ। ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ସତରେ କ'ଣ ମତେ ଜାଣିପାରୁନାହାନ୍ତି?
ନା, ଜାଣିପାରୁନି।
ମନେ ପକେଇ ଦେଖନ୍ତୁ ନା, କୋଉଠି ଶୁଣିଥିବେ।
ବଡ଼ ଭାଇ, କ'ଣ ହେଇଛି?
ବାବା, କ'ଣ ହେଇଛି? ବହୁତ ଇଗୋ ଆପଣଙ୍କର, ବହୁତ ଅହଙ୍କାର ନା? ସବୁ ସବୁ ଚୁରମାର ହେଇଯିବ।
ନା ନା, ମତେ କଲ୍ କରିବନି, ମତେ କଲ୍ କରିବନି କୌଣସି ଦିନ।
ହ୍ୟାଲୋ, ହ୍ୟାଲୋ। ବାବା, କ'ଣ ହେଇଛି ବାବା?
ତୋର କ'ଣ ଦରକାର କହ ଯମୁନା। ତତେ ଜିତିବାକୁ ପଡ଼ିବ, ତତେ ପ୍ରମାଣ କରିବାକୁ ପଡ଼ିବ ଯେ ତୁ ପାରିବୁ ବୋଲି। କାହା ପାଖରୁ ହାରିଗଲେ ହବନି ଯମୁନା, କାହା ପାଖରୁ ବି ନୁହଁ। କେବଳ ଢୋଲିଆ ସମ୍ପ୍ରଦାୟ ନୁହଁ, ପଛରେ ଥିବା ମଣିଷଙ୍କ ପ୍ରତିନିଧି ନୁହଁ, ତୁ କେଦାର ରାୟର ପ୍ରତିନିଧି। କେଦାର ରାୟର ବାଜି ତୁ ଜିତିବାକୁ ତତେ ପଡ଼ିବ। ତତେ ଜିତିବାକୁ ପଡ଼ିବ, ଏଇଟା ମୋର ଆଦେଶ।
ଭାଇ, ଭାଇ, ମୋ କଥା ଶୁଣନ୍ତୁ। କ'ଣ ହେଲା କୁହ ତ?
ବୁଝିପାରିଲିନି।
ମୁଁ ବୋଧେ ବୁଝିପାରୁଛି କ'ଣ ହେଇଛି।
କ'ଣ?
କିଛି ନାହିଁ, କିଛି ନାହିଁ। ମୋ ଶ୍ୱଶୁର ମୋତେ ଯାହା ଆଦେଶ ଦେଇଛନ୍ତି ସେଇଟା ମୋତେ ପାଳନ କରିବାକୁ ପଡ଼ିବ।
ମତେ ଜିତିବାକୁ ପଡ଼ିବ। ସିଏ ଯେ ଭୁଲ ଥିଲେ ସେଇଟା ମତେ ପ୍ରମାଣ କରିବାକୁ ପଡ଼ିବ। ଜିତିବାକୁ ପଡ଼ିବ ମତେ, ଜିତିବାକୁ ପଡ଼ିବ।
ଜିତିବାକୁ ପଡ଼ିବ, ଯେମିତି ବି ହଉ ଜିତିବାକୁ ପଡ଼ିବ ମତେ। ତେଲ ତେଲିଆ ଏକାଠି ହେଇଯାଉଛନ୍ତି ଆଉ ଆମେ ପିଡ଼ିଆ ହେଇ କ'ଣ କରୁଛେ? ଆମେ ହିଁ ବାଦ ପଡ଼ିଯାଉଛେ। ଆଉ ଆମେ ଦେଖ ରକି, ଦେଖ ଦେଖ, ଏତେ କଥା କହୁଛି ମୁଁ, ଏତେ ଝାମେଲା ଚାଲିଛି, କିଛି ବି ହୋସ୍ ନାହିଁ। ଏଇ ଏଇ ଏଇ, ତମେ କି ଲୋକ? ହଁ, ତମକୁ କଣ କିଛି ଫରକ ପଡୁନି କୋଉଥିରେ?
ଆରେ ବାବା, କଣ ହେଲା କଣ? ଇଲେକ୍ସନର ଖବରଟା ଟିକେ ତ।
ଆରେ ଧେତ, ରଖ ତମର ଇଲେକ୍ସନ। ଇଲେକ୍ସନ ଦେଖି କଣ ହବ? କଣ ହବ? ଘରେ ଏତେ କଥା ହଉଛି, ତମେ ସଂସାରକୁ ତ ବଞ୍ଚେଇବାକୁ ପଡିବ, ଆମ ନିଜ କଥା ତ ଭାବିବାକୁ ପଡିବ, ଆମ ନିଜର ଭବିଷ୍ୟତ କଥା ତ ଭାବିବାକୁ ପଡିବ। କେଦାର ରାୟ ରୋଷେଇ ଘରେ ପଶିଛନ୍ତି, ଚମତ୍କାର। ଆଉ ସେପଟେ ବେଦ, ସଙ୍ଗୀତ, ଆମର ସଞ୍ଜୟ, ଏମିତିକି ସାନ ଭାଇ ପର୍ଯ୍ୟନ୍ତ ରୋଷେଇ ଘରେ ପଶି ରୋଷେଇ କରୁଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି, ଲଞ୍ଚ କରୁଛନ୍ତି, ଡିନର କରୁଛନ୍ତି। ଏସବୁ କାହା ପାଇଁ? ତାଙ୍କ ଆଦରର ବୋହୂମା ଯମୁନା ପାଇଁ। ଆଉ ତମେ କଣ କରୁଛ? କିଛି କରୁନ, ଖାଲି ଡମ୍ବୁରୁ ବଜଉଛ।
ଆରେ ଠିକ ଅଛି, ଠିକ ଅଛି, ମୁଣ୍ଡ ଖରାପ କରୁଛ କାହିଁକି କୁହ ତ? ତମେ କଣ କରିବାକୁ ଚାହୁଁଛ କୁହ ତ ମତେ।
ତମକୁ କଣ କରିବାକୁ ହବ ମାନେ? ତମକୁ କଣ କରିବାକୁ ହବ ତମେ ବୁଝିପାରୁନ? ତମକୁ ହିଁ ତ କିଛି କରିବାକୁ ହବ ଏବେ। ଆଚ୍ଛା, ଗୋଟେ କଥା ତମ ମୁଣ୍ଡରେ ପଶୁନି? ତମ ନାଁରେ ଗୋଟେ କାରଖାନା ଧାର୍ଯ୍ୟ କରାହେଇଛି, ହେଇଛି ତ? ସାମାନ୍ୟ ଗୋଟେ କାରଖାନା, କୋଟି କୋଟି ଟଙ୍କାର ସମ୍ପତ୍ତି ଏ ଘରେ, ତା ଭିତରେ ସାମାନ୍ୟ ଗୋଟେ କାରଖାନା। ଆଚ୍ଛା, କେତେ ରୋଜଗାର ହେଇପାରେ? ଭାବିନିଅ 50,000, 60,000। ଆଚ୍ଛା, ମୁଁ ମାନିନେଲି ଲକ୍ଷେ ଟଙ୍କା ନହେଲେ ରୋଜଗାର ହେଲା, ସେତିକିରେ ଆମର ହେଇଯିବ? ହଁ, ଆମର ଏତେ ଯୋଉ ଖର୍ଚ୍ଚ, ସେତିକିରେ ଚଳିଯିବ କି? ଆଉ ଏଇ ରକି, ତତେ ବି କଣ କହିବି, ଘରେ ଏତେ କାଣ୍ଡ ଘଟି ଯାଉଛି ଅଥଚ ତୋର କିଛି ଯାଏ ଆସେନି। ତୁ ଚୁପଚାପ ବସିଥା, ତୋର କିଛି କରିବାର ନାହିଁ।
ଆରେ ତମେ ମୋ ଉପରେ କାହିଁକି ରାଗୁଛ? ମୁଁ କଣ କରିବି? ମୁଁ କଣ କରିପାରିବି?
କିଛି ତ ଗୋଟେ କରିବାକୁ ହବ ରକି, କିଛି ତ କରିବାକୁ ହବ। ବିଶ୍ୱାସ କର ରକି, ଏଇ ଝିଅଟାକୁ ନେଇ ଯେତେ ଘରେ ସବୁ ମାତିଛନ୍ତି, ଯମୁନାକୁ ନେଇ ଯେତେ ସବୁ ମାତିଛନ୍ତି, ମୁଁ ଜଷ୍ଟ ମାନି ପାରୁନି। ଘରର ସମସ୍ତେ ତ ତାକୁ ଏବେଠାରୁ ଗୋଟେ ସୁପରଷ୍ଟାର ଭାବି ନେଇଛନ୍ତି। ବାବା, ଯମୁନା ସୁପରଷ୍ଟାର କେତେ ବଡ। ସିଏ ଯଦି ହାରେ ନା, ମୁଁ କହୁଛି ମୁଁ ଗଙ୍ଗାରେ ବୁଡ ପକେଇବି, ବାରମ୍ବାର ବୁଡ ପକେଇବି, ବୁଡ ପକେଇ ସ୍ନାନ।
କାହିଁକି ମା, ତମେ ତମର ଏ ଖରାପ ଅଭ୍ୟାସ ଗୁଡ଼ା ଛାଡୁନ କଣ ପାଇଁ? ସବୁବେଳେ ଖାଲି ଲୋକଙ୍କ ପଛରେ ଲାଗିଥାଅ। ଏଇ ଘରର ଲୋକମାନେ ତ କେତେ ହସ ଖୁସିରେ ଅଛନ୍ତି, କେତେ ସୁନ୍ଦର ଗୋଟେ ପରିବେଶ ଅଛି।
ଏଇ ତୁ ଚୁପ୍ କର। ସୁନ୍ଦର ପରିବେଶ ହେଇଛି, ପରିବେଶ ଦେଖାଉଛି ମତେ। ଏକଦମ ବାଜେ କଥା କହିବୁନି। ତୋର କଣ କିଛି କାମ ଅଛି ଏଠି? ଠିଆ ହେଇ ରହନା, ଚାଲିଯା। ଶୁଣ ଶୁଣ, ତମକୁ ଗୋଟେ କଥା ମୁଁ ସ୍ପଷ୍ଟ କରି କହିଦଉଛି, ସେତିକି ଟଙ୍କାରେ ମତେ ପୋଷେଇବନି, ମତେ ବେଶୀ ଟଙ୍କା ଦରକାର।
ମୁଁ କଣ କରିବି ତା? ତମେ ଯାଇ ମାଗିକି ଆଣୁନ।
ନା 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 ନା, ସେସବୁ କଲେ ହବନି, କିଛି ବି ହବନି, କିଛି ହବନି। ଗୋଟେ ବୁଦ୍ଧି ବାହାର କରିବାକୁ ପଡିବ, କିଛି ଗୋଟେ ପ୍ଲାନ୍। ରକି,
କଣ କରିବାକୁ ହବ କୁହ ମତେ।
ୟେସ୍ ୟେସ୍ ରକି, ଗୋଟେ ମିନିଟ୍। କଣ ହେଲା? ତୁ ଏବେ ଯାଇ ଏଠି ଠିଆ ହେଇଛୁ? ତତେ କହିଲି ଚାଲିଯିବାକୁ ନା, ଯା।
ଯାହା ଇଚ୍ଛା ହଉଛି ସେଇଆ କର, ସବୁବେଳେ ତ ଏଇସବୁ ହିଁ କରିଆସୁଛ। ଯାହା ଘରେ ରହୁଛ ତା ସାଙ୍ଗେ ବେଇମାନି କରୁଛ।
ଏଇ, ଜମା ବି ବଡ ବଡ କଥା କହିବୁନି, ଗୋଟେ ଚାପୁଡ଼ା ମାରିବି କହିଦଉଛି। ଯା ଏଠୁ। ରହ, କୋଉଠିକି ନେଇଯାଉଛୁ ଏଇଟା?
ଯମୁନା ଭାଉଜଙ୍କ ପାଇଁ।
କିଛି ବି ନବାକୁ ହବନି ଯମୁନା ଭାଉଜ ପାଇଁ, ଯା ଏଠୁ, ଯା। ଗୋଟେ ପ୍ଲାନ୍ ଅଛି ରକି, ଯେମିତି ବି ହଉ ଏଇ ପ୍ଲାନ୍ଟାକୁ ସକ୍ସେସଫୁଲ କରିବାକୁ ପଡିବ। ଶୁଣ,
ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ସତରେ କ'ଣ ମୋତେ ଜାଣିପାରୁନାହାନ୍ତି? ବହୁତ ଇଗୋ ଆପଣଙ୍କର, ବହୁତ ଅହଙ୍କାର ନା? ସବୁ ସବୁ ଚୁରମାର ହେଇଯିବ। ମନେ ପକେଇ ଦେଖନ୍ତୁ ନା, କୋଉଠି ଶୁଣିଥିବେ।
କଣ ହେଇଛି ତମର?
ଅନୁ,
କଣ ହେଇଛି ଯେ? ଚୁପ୍ ହେଇ ରହିଲ କାହିଁକି? କଣ ହେଇଛି କୁହ? ତମର ଦେହ ଖରାପ ହେଲା ନା କଣ?
ସେ ଫୋନ କରିଥିଲା ଅନୁ।
କିଏ ଫୋନ କରିଥିଲା?
ସେ କହିଛି ମୋ ଅହଙ୍କାର ମାଟିରେ ମିଶେଇଦବ। ସେ କହିଛି ଯେ
କିଏ ଫୋନ କରିଥିଲା? କାହା କଥା କହୁଛ ତମେ?
ତମେ ବୁଝିପାରୁନ।
କଣ କହୁଛ ତମେ?
ହଁ।
ସେ କଣ ପୁଣି ଫେରି ଆସିଛି?
ହଁ ଅନୁ, ସେ ଫେରି ଆସିଛି।
କାହିଁକି, କାହିଁକି ଫେରି ଆସିଲା ସେ? ଆମେ ତ ଭୁଲି ଯାଇଥିଲେ ତାକୁ, କାହିଁକି ଫେରି ଆସିଲା?
କଣ ହେଇଛି ମା?
ମା, କ'ଣ ହେଇଛି?
ହଁ, ନା ନା, କିଛି ହେଇନି।
କିଛି ହେଇନି କହିଦେଲେ ହବ? କିଛି ତ ଗୋଟେ ହେଇଛି, କୁହନ୍ତୁ ନା ମତେ।
ନା, କିଛି ହେଇନି।
ବାବା, ବାବା, କୁହନ୍ତୁ ନା ମତେ କ'ଣ ହେଇଛି?
ଆରେ ସୁଲି ତ ଶ୍ୱଶୁର ଆଜି କରି ଓମଲେଟ୍ କରିଛନ୍ତି, ଆଉ ସମସ୍ତେ ମିଶି ଦ୍ୱିପହର ରନ୍ଧାବଢ଼ା ବି କରିଛନ୍ତି। ଆରେ ଚାଲ, ଆମେ ଲଞ୍ଚ କରିବା। ଆ ଆ।
ମା, କ'ଣ ଲୁଚଉଛନ୍ତି ଆପଣ ମତେ?
ତୋଠୁ ମୁଁ ଆଉ କିଛି ଚାହୁଁନି ଯମୁନା, ଏ ଲୋକଟାକୁ ଖାଲି ଗୋଟେ ଉପହାର ଦେ।
କି ଉପହାର?
ଏଇ ପ୍ରତିଯୋଗିତାରେ ତୁ ବିଜୟୀ ହ, ବିଜୟୀ ହ ଯମୁନା।
ମୁଁ ଚେଷ୍ଟା କରିବି ମା।
ନା, ଚେଷ୍ଟା ନୁହଁ, ଚେଷ୍ଟା ନୁହଁ ଯମୁନା, ଜିତିବାକୁ ତତେ ପଡ଼ିବ। ଆଉ ହାରିଗଲେ ସେଇ ମୁହଁ ନେଇ ତୁ ଏ ରାୟ ପରିବାରକୁ ଆସିବୁନି, କହିଦଉଛି।
ବାବା, ବାବା, ଶୁଣନ୍ତୁ ବାବା, ବାବା, ମୋ କଥା ଟିକେ ଶୁଣନ୍ତୁ। ମା, ମା, ଆପଣ କୁହନ୍ତୁ ନା ମା, କ'ଣ ହେଇଛି ମା, ଯୋଉଥିପାଇଁ ବାବା ପୁରାପୁରି ପାଗଳ ହେଇଯାଇଛନ୍ତି କେବଳ ମାତ୍ର ମୋ ବିଜୟ ପାଇଁ? କୁହନ୍ତୁ ନା ମା, କ'ଣ ହେଇଛି?
ସବୁ କଥା ଜାଣିବା ଦରକାର ନାହିଁ। ସବୁ କଥା ଜାଣିଲେ
ମା, ମା, ମା। ସାନ ବାବୁ, କ'ଣ ହେଇଛି ମତେ କୁହନ୍ତୁ ତ, ମୁଁ ତ କିଛି ବି ବୁଝିପାରୁନି।
ବାବା ମା ଯଦି ଚାହୁଁନାହାନ୍ତି ତାହେଲେ ଥାଉ ନା। ଯମୁନା, ଚାଲ ପ୍ରାକ୍ଟିସ୍ କରିବା, ଆସ। ଯମୁନା, ପହିଲା ବୈଶାଖରେ କିନ୍ତୁ ଇନାଗୁରେସନ୍ ଅଛି, ଆଉ କିନ୍ତୁ ସମୟ ନାହିଁ।
ଖାଲି ଆମେ ନୁହଁ, ପୁରା ଓଡ଼ିଶା ଜାଣିବ ଗୋଟେ ଢୋଲିଆ ଝିଅର ଉତ୍ଥାନର କାହାଣୀ। ଆଉ ସେଇ କାହାଣୀରେ ତମେ ହଉଛ ନାୟିକା ଯମୁନା ଢୋଲିଆ।
ଏଇ ଗୀତ ନାନୀ, ଏଇ ଶାଢ଼ୀଟା ଦେଖ ନା, ଏଇଟା ମୁଁ ପିନ୍ଧିବି, ମୋ କାନଫୁଲ ସାଙ୍ଗରେ ମ୍ୟାଚ୍ କରିବ ନାଇଁ, ଯୋଉଟା ମୋର ଅଛି।
ହଁ, ଭଲ ଦେଖାଯିବ।
ଆରେ ନା ନା, ତୁ ଏଇଟା ପିନ୍ଧ, ଏଇଟା ତୋତେ ବଢିଆ ମାନିବ।
କାଇଁ ଦେଖି।
ଆରେ ଏଇଟା ବେଶୀ ଭଲ ଦେଖାଯାଉଥିଲା। ଆରେ ତାକୁ ନା ଏଇଟା ବେଶୀ ଭଲ ଦେଖାଯାଉଥିଲା।
ସେଇ ଶାଢ଼ୀଟା ତାକୁ ବେଶୀ ଭଲ ଲାଗିବ।
ମା, ଏ ମା, ଆରେ ମୋ ଶାଢ଼ୀଟା ଟିକେ ବାଛି ଦିଅ ନା, ତମେ ତ ନିଜ ଶାଢ଼ୀ ନେଇ ବ୍ୟସ୍ତ।
ତୁ ଟିକେ ଚୁପ୍ ରହିଲୁ ଆଗେ। ତମେ ମାନେ ଏଠି କଣ କରୁଛ କିରେ? ଏତେ ଗୁଡେ ଶାଢୀ ନେଇ ତମେ ଏଠି କଣ କରୁଛ ଟିକେ କହିବ?
ମା, ପହିଲା ବୈଶାଖରେ କିଏ କଣ ପିନ୍ଧିବ ସେଇଟା ବଛା ଚାଲିଛି।
ଏଇ ଶାଢୀ? ନା ନା, ଏସବୁ ସିଲ୍କ ଜର୍ଜେଟ ସବୁ ଚଳିବନି।
ତାହେଲେ
ଘରର ସବୁ ଝିଅମାନେ ପାଟ ପିନ୍ଧ କିମ୍ବା ସମ୍ବଲପୁରୀ ପିନ୍ଧ, ଓଡ଼ିଆ ଶାଢୀ। ବାବା, ମୁଁ କହିବାକୁ ଚାହୁଁଥିଲି ଯେ ଟ୍ରାଡିସନାଲ ଓଡ଼ିଆ ଶାଢୀ।
ସେସବୁ କାହିଁକି ପିନ୍ଧିବା?
ପହିଲା ବୈଶାଖରେ ପିନ୍ଧିବୁ।
ୟେସ୍। ୟା ଭିତରେ ଧୋତି ପଞ୍ଜାବୀ ଅଛି। ପୁଅମାନେ ଧୋତି ପଞ୍ଜାବୀ ପିନ୍ଧିବେ ଆଉ ଧୋତି ପଞ୍ଜାବୀ ପିନ୍ଧି ପୂଜା କରିବାକୁ ଯିବେ। ଆଉ ତାପରେ ତାପରେ ଏଇ ତ ସଖୀ ଆସିଗଲେଣି।
ତାପରେ କଣ?
ମା, ଯମୁନା ପାଇଁ ଗୋଟେ ଶାଢ଼ୀ ବାଛି ଦଉନ।
ନା ନା, ସେମାନେ ତ ମୋ ପାଇଁ ଶାଢ଼ୀ ବାଛି ଦେଇଛନ୍ତି।
ସତରେ ନା କଣ?
ଇଏ କଣ, ସେମାନେ ଠିକ କରିଦେବେ ତୁ କଣ ପିନ୍ଧିବୁ?
ହଁ, ପ୍ରକୃତରେ ଅନୁଷ୍ଠାନଟା ଆରମ୍ଭ ହବ 16 ଅଣା ଓଡ଼ିଆ ଢଙ୍ଗରେ, ମାନେ ପୁରାପୁରି ଓଡ଼ିଆ ଢଙ୍ଗ ରହିବ, ଆଉ ସେଇ ଅନୁସାରେ ପୋଷାକ ପିନ୍ଧିବାକୁ ହବ। ମା ରୁହନ୍ତୁ, ମୁଁ ତମ ପାଇଁ ଶାଢ଼ୀ ବାଛି ଦଉଛି। ବାহ ମା, ଏଇ ଶାଢ଼ୀଟା ଆପଣ ପିନ୍ଧିବେ।
ବାহ, ବହୁତ ସୁନ୍ଦର।
ତାହେଲେ ତୁ ମୋ ପାଇଁ ଗୋଟେ ବାଛି ଦେ।
ଦଉଛି। ଏଇ ଶାଢ଼ୀଟା ଖୁଡ଼ି, ଏଇ ଶାଢ଼ୀଟା ଆପଣ ପିନ୍ଧିବେ।
ଓ, ଆଉ ମୋ ପାଇଁ?
ରୁହ। ବାহ ଗୀତ, ଏଇ ଶାଢ଼ୀଟା ତମ ପାଇଁ, ଏଇଟା ତମକୁ ବହୁତ ମାନିବ।
ଠିକ ଅଛି, ତାହେଲେ ଆମେ ସମସ୍ତେ ଏଇ ଶାଢ଼ୀ ପିନ୍ଧି ଟିଭି ସାମ୍ନାରେ ବସି ଯମୁନା ଭାଉଜଙ୍କ ପ୍ରୋଗ୍ରାମ ଦେଖିବୁ।
ନିଶ୍ଚୟ, ଦିଅ।
ଏଇ ପ୍ରତିଯୋଗିତା ତୁ ଜିତିବୁ ମା। ତୋ ଶ୍ୱଶୁର ବହୁତ ଆଶା କରି ବସିଛନ୍ତି। ଏଇଟା ଯଦି ତୁ ଜିତିପାରିବୁ, ଏଇଟା ହବ ତୋ ଶ୍ୱଶୁରଙ୍କୁ ଦେଇଥିବା ତୋର ସବୁଠୁ ବଡ଼ ଉପହାର।
ଆମକୁ ତ ଗୋଟେ ଦିନ ଘରକୁ ଯିବାକୁ ହବ।
କାହିଁକି?
ମା କହିଛନ୍ତି ଚୈତ୍ର ମାସରେ ଘରକୁ ଫେରିବାକୁ ହବ। ଚୈତ୍ର ମାସର ଶେଷ ଦିନ ଘରେ କାଟିକି ପହିଲି ବୈଶାଖରେ ପୁଣି ଫେରି ଆସିବ।
ନା ନା, ମୁଁ ଯିବିନି।
ଏ ମା, ଇଏ କି କଥା? ତୋ ଶାଶୁ କହିଛନ୍ତି ତୁ ଶାଶୁ ଘରକୁ ଯିବୁନି ମାନେ?
ସେ ତ ଠିକ କଥା କହିଛନ୍ତି ଗୀତ, ଚୈତ୍ର ମାସରେ ନିଜ ଘରକୁ ଫେରିଯା।
ଆଚ୍ଛା, ତମେ ପହିଲା ବୈଶାଖର ଆଗ ଦିନ ରାତିରେ ସମସ୍ତେ ମିଶି ମୌଜ ମଜଲିସ କରିବ, ହଇଚଇ କରିବ, ଆଉ ସବୁ କିଛି ମୁଁ ମିସ୍ କରିବି।
ଠିକ ଅଛି କି, ତମେ ବରଂ ଥାଅ, ମୁଁ ଯାଇ ଦେଖା କରି ଆସିବି।
ନା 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 ବେଦ, ଜମା ବି ନୁହଁ। ତମ ମା ଯେତେବେଳେ କହିଛନ୍ତି ତାହେଲେ ଗୀତ ନିଶ୍ଚୟ ଯିବେ। ଗୀତ, ତମେ ଯାଅ, ବୁଲି ଆସ।
ଯମୁନା ଭାଉଜ, ମୁଁ କିନ୍ତୁ ଖାଲି ତମରି ପାଇଁ ଏ ଘରକୁ ଆସିବି। ତାପରେ ସକାଳେ ଆମେ ମଜା କରିବା, ଗୀତ ନାଚ କରିବା, ଆଉ ତାପରେ ତମ ଅନୁଷ୍ଠାନକୁ ଯିବ। ମୁଁ ଚାହେଁ ତମେ ଯେମିତି ଫର୍ଷ୍ଟ ହେଇକି ଆସ। ତମେ ଦେଖିବ, ତମେ ଠିକ ଜିତିବ।
ହଁ ଗୀତ, ମୁଁ ଜିତିବି।
କଥା ଦଉଛୁ ତ?
କିରେ, କଥା ଦଉଛୁ ତ?
ହୁଁ, ମୁଁ କଥା ଦଉଛି, ମୁଁ ଜିତିବି।